ମହାଶିବରାତ୍ରିର ପବିତ୍ର ରାତ୍ରିରେ ଶିବ ପୂଜନ ପାଇଁ ଚାରି ପ୍ରହର ସମୟ ଅବଧି କ'ଣ ରହିବ, କେଉଁ ମନ୍ତ୍ର ଉଚ୍ଚାରଣ କରି ଆପଣ ପ୍ରାର୍ଥନା କରିବେ, ନିଶୀଥ କାଳ କେତେବେଳେ ଅଛି ଏବଂ ପାରଣା କେତେବେଳେ କରିବେ, ଆସନ୍ତୁ ଜାଣିବା। ଶିବ ପୂଜାର ପ୍ରଥମ ପ୍ରହର ସନ୍ଧ୍ୟା 6ଟା 23ରୁ 9ଟା 31 ପର୍ଯ୍ୟନ୍ତ ରହିବ। ଏହି ପ୍ରହରରେ କ୍ଷୀର ଦ୍ୱାରା ଭଗବାନ ଶିବଙ୍କୁ ପୂଜା କରିବେ। ଦ୍ୱିତୀୟ ପ୍ରହର ରାତ୍ରି 9ଟା 31ରୁ 12ଟା 40 ପର୍ଯ୍ୟନ୍ତ। ଏହି ପ୍ରହରରେ ଦହି ଦ୍ୱାରା ଶିବଙ୍କ ପୂଜନ କରିବେ। ତୃତୀୟ ପ୍ରହରରେ ମଧ୍ୟରାତ୍ରି 12ଟା 40ରୁ ଆରମ୍ଭ ହୋଇ ଫେବୃଆରୀ 16 ପ୍ରାତଃ 3ଟା 49 ପର୍ଯ୍ୟନ୍ତ ରହିବ। ଏହି ପ୍ରହରରେ ଘିଅ ଦ୍ୱାରା ଭଗବାନ ଶିବଙ୍କ ପୂଜନ କରିବେ, କିନ୍ତୁ ଦେଶୀ ଗାଈର ଘିଅ ହେବା ଦରକାର। ଚତୁର୍ଥ ପ୍ରହର 16 ଫେବୃଆରୀ ପ୍ରାତଃ 3ଟା 49ରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଏହି ପ୍ରହରରେ ମହୁ ଦ୍ୱାରା ଭଗବାନ ଶିବଙ୍କ ପୂଜନ କରିବେ। ପ୍ରତ୍ୟେକ ପ୍ରହରରେ ପୂଜନ ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା କରିବେ। ତବ ତତ୍ତ୍ୱं ନ ଜାନାମି କୀଦୃଶୋऽସି ମହେଶ୍ୱର, ଯଦୃଶୋऽସି ମହାଦେବ ତାଦୃଶାୟ ନମୋ ନମଃ। ଏବଂ ନିଶୀଥ କାଳ ହେଉଛି ମଧ୍ୟରାତ୍ରି 12ଟା 16ରୁ 1:06 ପର୍ଯ୍ୟନ୍ତ। ଏହି ସମୟରେ କରାଯାଇଥିବା ପୂଜା ଅତ୍ୟନ୍ତ ଫଳଦାୟୀ ମାନାଯାଇଥାଏ। ଭୁଲରେ ମଧ୍ୟ ଏହି ସମୟରେ ଶୋଇବେ ନାହିଁ। ଫେବୃଆରୀ 16 ତାରିଖ ସୂର୍ଯ୍ୟୋଦୟ ପରେ ଆପଣ ବ୍ରତର ପାରଣା ବା ବ୍ରତ ଖୋଲିପାରିବେ।